ଦେଖୁନ୍, ମୋର୍ ଶୁଖୁଆ ଆଜକା ପୁଡ଼ିଗଲା। ସକାଲୁ ସକାଲୁ ଇଟା ଆଜକା ମୁଇଁ ଏଗ୍ ଚାଉମିନଟା ବନେଇ ଦେଇଛେଁ। ମୋର୍ ଛୁଆଙ୍କର ଡିମାଣ୍ଡ ଥିଲା ଏଗ୍, ସରି, ଏଗ୍ ମ୍ୟାଗି ଏ। ଏଇଟା ଏଗ୍ ଚାଉମିନ୍ ବୋଲଛେଁ, ଏଗ୍ ମ୍ୟାଗି ଏ। ଆଉ ବହୁତ ଦିନ କହୁଥିଲେ ବନେଇଦେବ ବନେଇଦେବ, ଯେନ୍ଟା ହଉ ହେଲ୍ଦି ହିସାବରେ ଟିକେ ବନାବ ବୋଲିଥିଲେ। ବେଲେ ଖାଲି ମ୍ୟାଗି ତ ସବୁଦିନ ବାକିଟା ନ ଖାଉଛନ୍ ଡେଲି ଅଧିକାଂଶ ଦିନ। ଆଉ ଆଜକା ହେଥିଲାଗି ଏଇଟା ଅଣ୍ଡା ତିନିଟା ଦେଲି ଆଉ ମ୍ୟାଗିଟା ବନେଇ ଦେଇଛେଁ। ସକାଲୁ ସକାଲୁ ବନେଇ ଦେଇଛେଁ, ଛୁଆମାନେ ଉଠବାର୍ ନି ତେଲ୍। ଏଇଟା ବନେଇ ବୁନା ସାରିଲା ପରେ ଗାଧେଇ ଗୁଧା ଯିମି ମୁଇଁ, ଆଉ ତାପରେ ଯେନ୍ଟା ହେବା ଫେର୍ ସେୟାର କର୍ମି ଆପଣମାନଙ୍କର। ଦେଖୁନ୍ ମ୍ୟାଗିଟା, ଏଇଟା ଅଣ୍ଡା ମ୍ୟାଗି ବନେଇ ଦେଇଛେଁ। ଆଜ୍ ଛୁଆମାନେ ଔଷଧ ହେଇଯିବେ ନ, ସାଧା ସାଧା ଖାଉଥିଲେ। ଅଣ୍ଡା ଟିକେ ପଡ଼ଲେ ମୋର୍ ଛୁଆମାନେ ବହୁତ ଔଷଧ ହେସନ୍ ଯେନ୍ଥିରେ ହେଲେ ବି। ଦେଖୁନ୍, ରେଡ଼ି ହେଇଗଲା। ତାପରେ ଗାଧେଇ ଗୁଧା ଯାଏସି ନ ମୁଇଁ। ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଦେଖୁନ୍ ଆଜକା ଏଇଟା ଡ୍ରେସ୍ ପିନ୍ଧି ଦେଇଛେଁ, ଆଉ ଡ୍ରେସ୍ ପିନ୍ଧିଛେଁ, ପଡ଼ି ପୁଡ଼ା ଯିବାର ବେଲ୍ ନିନ, ଡ୍ରେସ୍ ପିନ୍ଧି ଦେଇଛେଁ। ଆଉ ଦେଖୁନ୍, ଏଇଟା ଡ୍ରେସ୍ଟା ପିନ୍ଧିଛେଁ ମୁଇଁ। ଆଉ ଇହାଦେ ନିକେନ୍ ଗୋଟେ ଭାବୁଥିଲି କେନ୍କେ ଯିବାର ଅଛି କେନ୍ ବୋଲିକି, ନାଇଁ, ବିଲକୁଲ ନାଇଁ, କେନ୍କେ ଯିବାର ନାଇଁନ। ସକାଲୁ ସକାଲୁ ଆଜ୍ ଗୋଟେ ରିଲ୍ସଟେ ବନାମି। ବହୁତ ଦିନ ହେଇଗଲା ଡ୍ରେସ୍ ଶାଢ଼ୀ ବହୁତ ଦିନ ହେଲା ମୁଇଁ ତ ରିଲ୍ସ ଏତେ ବନାବାର୍ ବି ନାଇଁ କି ବେଶ ବହୁତ କମ୍ ଦେସି। ଆଉ ଆଜ୍ ଭାବିଲି ଡ୍ରେସ୍ରେ ଟିକେ ଗୋଟେ ସୁଟ୍ କରସି। ଡ୍ରେସ୍ ମାନେ ଗଦା ହେଇକି ପଡ଼ିଛେ ବୋଲେ ଡ୍ରେସ୍ର ହେନ୍ତା କିଛି କାମ ଦେବାର୍ ବେଲେ ଗୋଟେ ଡ୍ରେସ୍ରେ ହେଲା ଆଚ୍ଛା ରିଲ୍ସଟେ ବନାସି ବୋଇଲି, ଆଉ ଏଇଟା ଡ୍ରେସ୍ଟା ପିନ୍ଧି ଦେଇଛେଁ। ଆଉ ଯେସି ବାରିଆଡ଼େ ରିଲ୍ସଟା ସୁଟିଂ କର୍ମି, ବୋଲେ ସର୍ଟସ୍ ସୁଟିଂ କର୍ମି, ଯେନ୍ଟା ହେବ ତ ଆପଣମାନଙ୍କୁ ସେୟାର କର୍ମି ମୁଇଁ। ବହୁତ ଦିନ ହେଇଗଲା ଡ୍ରେସ୍ ବି ନାଇଁ ପିନ୍ଧେ, ଡ୍ରେସ୍ ବି ପିନ୍ଧାଲେ ଟିକେ ମନ୍ ଲାଗ୍ଲା। ଆଉ ଯେସି ସୁଟିଂଟା କରିଦେସି, ତାପରେ ଫେର୍ ଟିକେ ଦେଖେଇଦେମି ଆପଣମାନଙ୍କୁ। ଆଉ ଫେର୍ କାଣା ରାନ୍ଧ୍ମି ଯେ ବି ସେୟାର କର୍ମି। ଟାଇମ୍ ବି ନି ହେବାର୍ ତାହେଲେ 10 ବାଜିଛେ, 10:30 ବଜେ ଆଡ଼େ ରନ୍ଧାବଢ଼ା କର୍ମି। ହେଥିଲାଗି ଇହାଦେ ଟିକେ ଫ୍ରି ଟାଇମ୍ ଅଛି ବେଲେ ଭାବିଲି ସର୍ଟସଟେ ବନେଇଦେସି ବୋଲିକି। ଆଉ ଚାଲୁନ୍ ଦେଖ୍ମା ସର୍ଟସ୍ ମୁଇଁ କେନ୍ତା କରି ବନଉଛେ। ଏହା ତ ରିଲ୍ସ ବନେଇ ସାରିଲି, ଡ୍ରେସ୍ ଚେଞ୍ଜ କରିଦେମି ଆଉ କାନରଟା ବି ସବୁ ଖୋଲି ଖୋଲା ଦେମା। ଏଇଟା ଏଇ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କର୍ବା ବୋଲିକି ଏଇଟା ଲଗେଇଥିଲି। ଆଉ ବହୁତ ଦିନ ହେଇଗଲା ନି କରିଥି, ହେଥିଲାଗି ଏଇଟା ସୁଟିଂ ଟିକେ କଲି। ମୋର୍ ଛୁଆମାନେ ଗେଲ୍ ଦଉଥିଲେ, ମୁଇଁ କରିଦେଇଛେ। ରିସ୍ମି ହେସନ୍ ଏନ୍ତା ସର୍ଟସ୍ ମାନେ ବନାଲେ, ବାକି ମୋର୍ ଇଚ୍ଛା ଲାଗ୍ଲା ଯେ କରିଦେଲି। ମୋର୍ ଛୁଆମାନେ ଗେଲ୍ ଦେସନ୍ ମତେ ସତେ। ବାକି କାଁ କର୍ମା, ୟୁଟ୍ୟୁବ୍ରେ ତ ଆସିଛୁ, ଟିକେ ଟିକେ ଯେନ୍ଟା କର୍ବାର୍ ଲାଗି ପଡ଼୍ବା ନ। ରିସ୍ମି ହେସନ୍, ବାକି ଚଲ୍ବା, ଗେଲ୍ ଦେବେ କି ଅଧେ ସହିଦେମା, ଆଉ କାଁ କର୍ମା କି ନାଇଁ। ତାପରେ ରାନ୍ଧି ବସ୍ସିନ ଯେ ଟାଇମ୍ ହେଇଗଲାନ 10:30 ଉପରେ, 11 ହେଇଗଲାନ। ଜଲ୍ଦି ଜଲ୍ଦି ରାନ୍ଧିଦେମି ସବୁ, ଦୁଇ ତିନିଟା ଦୁଇଟା ଜଲେଇଦେମି ଆଉ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, କାଣା ଫେର୍ ରାନ୍ଧୁଛେଁ ମୁଇଁ ଆପଣମାନଙ୍କୁ ସେୟାର କର୍ମି। ଏଇଟା ଗୁଟେ ହାତେ ଲଗେଇନି ହଉଛି। ଡ୍ରେସ୍ଟା ଚେଞ୍ଜ କରିଦେସି। ମୁଇଁ ଖାଇବାର୍ ବି ନି, ଟିଫିନ୍ ବି ନି ଖାଇବାର୍। ରିଲ୍ସ ବେଲେ ସର୍ଟସ୍ ବନାବାର୍ ଚକରେ ଟିଫିନ୍ ବି ନି ଖାଇବାର୍, ଭୋକ ବି ନି, ଭୋକ କରି ବସଲାନ, ବାକି ନି ଖାଇବାର୍। ତ ଯେସି ମୁଇଁ ଖାଇ ଯାଉଛେନ। ଦେଖୁନ୍, ମୋର୍ ଶୁଖୁଆ ଆଜକା ପୁଡ଼ିଗଲା। ବୋଲେ କପଡ଼ା ଟିକେ ଶୁଖେଇ ଯାଏସି ବୋଲି ଯେ କୁଲକୁଲା ହେଇଗଲା ଦେଖୁନ୍। ବାପରେ, ହେନ୍ତା ହେସି ନାଇଁ କହ ତ। ମୋର୍ ଭୁଲ୍ ଏ, ଟିକେ ସ୍ଲୋ କରବାର୍ କଥା, ନାଇଁ କରିନ। ଭାଜି ଦେମା, ପୁଡ଼ ପୁଡ଼ା ଲାଗଲେ ବି ଭଲ୍ ଲାଗ୍ସି ନ। ଚଲବା, ଶୁଖୁଆଟା ପୁଡ଼ା ପୁଡ଼ି ଖାଇବା ମାନ ଆଜକା। କି ଖାଇବାର୍ ଅଛି, ମୁଇଁ ତ ଖାଇମି। ପୁଡ଼ିଗଲା। ଚଲବା, ଯେନ୍ଟା ଟିକେ ଟିକେ ଭଲ୍ ଭଲ୍ ଅଛେ ସେତିକି ଖାଇମା, ଆର୍ କାଁ କର୍ମା। ଖରାପ ଲାଗଲା ଟିକେ ମୋର୍। ଚଲବା। ଆଜି ନାଇକେଁ ଭଲ୍ ଶୁଖୁଆ ଥିଲା ଯେ ନାଇକେଁ ଭଲ୍ କରି ଭାଜ୍ମି ବୋଲିକିରି ଭାବ୍ଲି, ଗଲା ଚାଟି ପୁଡ଼ିଗଲା ପୁରା। କେନ୍ତା ଲାଗ୍ବା ଯେ କିଜାନି, ଫିର୍ ବି ରାନ୍ଧି ଦେଇଛେ ଏଇଟା। ରାନ୍ଧି ଦଉଛେ, କାଁ କର୍ମି, ନି ରାନ୍ଧିଲେ ତ ବହୁତ ଖରାପ ଲାଗୁଛି। ଯେନ୍ ଦିନ ବି ମୁଇଁ ଭଲ୍ କରି ବେଲେ ଯେନ୍ଟା ଭଲ୍ ଜିନିଷ୍ ଥିବା ସେଟା ଭଲ୍ କରି ରାନ୍ଧି ବୋଲେ ନିକା ସିଓର କିଛି ନା କିଛି ଗଡ଼ବଡ଼ ହେଇଯାଏସି ମୋର୍। ହେଥିରେ ବହୁତ ଖରାପ ଲାଗ୍ସି।
ଏଟା ହେତ୍କି ଶୁଖୁଆ ନଥିଲା, ଲାଷ୍ଟ ଇଟା ଶୁଖୁଆ ଯେନ୍ ଥିଲା, କମ୍ ନଥିଲା ଶୁଖୁଆ, ଆଉ ଲାଷ୍ଟ ଥିଲା। ଆଜି ଭଲ୍ କରି ଭାଜ୍ମି ଆଉ ଖାଇମି ବୋଲି ଭାବ୍ଲି, ସେଟା ଗଡ଼ବଡ଼ ହେଇଗଲା।
କୋଶଲି ସ୍ୱାଦରେ ଇ ସର୍ଟସ୍ ଭିଡ଼ିଓଟା ଦେବାର୍ ଲାଗି ଇଟା ସେମି ବରି ଉଇଲ୍ କରି ଇଟା ରାନ୍ଧିଥିଲି। ଆଉ ସେଟା ନି ଦେବାର୍ ତେଲ୍ ଦେମି ବୋଲି ଭାବିଛେଁ, ପାସରି ଦଉଛେଁ ଇଟାକେ। ଆଉ ଏଥିରେ ଜଷ୍ଟ ଟିକେ ଇଟା ଆପଣମାନଙ୍କୁ ସେୟାର କରିଦେଲି। ଦେଖୁନ୍, ବରି ଆଉ ଇଟା ସେମିକେ ମୁଇଁ ଆଗରୁ ଭାଜି ଦେଇଥିଲି, ଉଇଲ୍ ଦେଇକରି, ଉଇଲ୍ ମିର୍ଚା ପାତଲଘଣ୍ଟା ଦେଇକରି ଏଟାକେ ଭଲ୍ କରି ଭାଜିଦେଲି। ଆଉ ତାର୍ପରେ ଲାଷ୍ଟକେ ଧନିଆ ପତ୍ର ଦେଇଦେଲି, ପୁରା ଶୁଖା ଶୁଖା କରିଦେଇଥିଲି, ବହୁତ ଭଲ୍ ଲାଗୁଥିଲା। ଦ୍ୱିପହରେ ମୁଇଁ କାଣା ରାନ୍ଧିଥିଲି ଯେ ଦେଖୁନ୍, ଇଟା ରାହାଡ଼ି ଦାଏଲ୍। ଇହାଦେ ଇଟା ଯେନ୍ ସେମି ଆଉ ବରିକେ ପୁରା ଶୁଖା କରି ଭାଜି ଦେଇଥିଲି ଉଇଲ୍ ଦେଇକିରି, ଆଉ ହେଟା ଭାଜ୍ଲା ବରି। ଆଉ ଏଇଟା ଅଣ୍ଡା ଦୁଇଟା ନଥିଲା ଜଷ୍ଟ ଯେ ସେଟାକେ ଭୁଜିଆ କରିଦେଲି ଦୁଇ ଛୁଆର୍ ଲାଗି। ଆଉ ଶୁଖୁଆ ତ ଭାଜିଥିଲି, ଦେଖାଲି ହେତେବେଲେ ଶୁଖୁଆ ପୁଡ଼ି ବି ଯାଇଥିଲା, ବାକି ସେଟାକେ ଭାଜି ଭୁଜା ଦେଇଥେନ, ଭଲ୍ ଲାଗଲା ଖାଏମା।
ଗୁଡ୍ ଇଭିନିଂ ଡିଅର୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ଆଉ ଇହାଦେ ମୁଇଁ ଇଟା ଯାଉଛେଁ ପାର୍କ ଆଡ଼େ ଟିକେ ବୁଲି, ଟିକେ ରେଡ଼ି ହେଇଦେଇଛେଁ। ଦେଖୁନ୍, କାଁ ହେଲେ କିଏ ଆଲା। ଆଉ ଟିକେ ଏତ୍କି ବେଲେ ହେଲା ଟିକେ ଫ୍ରେଶ୍ ନି ହେଲା ବିଲକୁଲ ଭଲ୍ ଏକା ନି ଲାଗେ, କିଛି କାମ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ହେଥିଲାଗି ଜଷ୍ଟ ଟିକେ ଇଟା ବୋଇଲେ ବାସନ ବୁସନ ମାଜିଦେଲି, ଘର ଦୁଆର ସବୁ ବନ୍ଧେଇ ଦେଲି, ଆଉ ମୁଇଁ ଟିକେ ଇଟା ଫ୍ରେଶ୍ ହେଇଦେଇଛେଁ। ଆଉ ଯାଏସିଁ ପାର୍କ ଆଡ଼େ ଟିକେ ବୁଲି ଆସ୍ମି। ଘରେ ଫେର୍ ବହୁତ ଟିକେ କାମ୍ ଅଛି, ଆସିଲେ ହେନ୍ତା ଘଣ୍ଟେ ଅଧା ଘଣ୍ଟା ବାଗିର୍ ରହେମି ଆର୍ ପଲେଇ ଆସ୍ମି ନ। ଚାଲୁନ୍, ସେନେ ଫେର୍ ଟିକେ ଟିକେ ହେବା ବେଲେ ସେୟାର କରୁଛେଁ ମୁଇଁ ଆପଣମାନଙ୍କୁ। ଇଟା ଦେଖାବୁ ଚିକେନ୍ ପୁଡ଼ା, ଚିକେନ୍ ପୁଡ଼ା, ଚିକେନ୍ ପୁଡ଼ା ଆସିଛି ଢାବାରୁ। ଏଇଟା ବହୁତ ଦିନ ପରେ ଆଜ୍ଞା ଯାଇଥିଲେ ବେଲେ ଚିକେନ୍ ପୁଡ଼ା ଏଇଟା ଆଣିଛନ୍। ନା ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖାବୁ, ଦେଖ ଚିକେନ୍ ପୁଡ଼ା ଦେଖା। ଦେଖୁନ୍ କେତେ ମସ୍ତ ହେଇଛି, ଦେଖୁନ୍ ଭଲ୍ ଲାଗ୍ସି। ଏଇଟା ଯେନ୍ ଢାବାନୁ ଆଣିଛନ୍ ନିକେ, ସେଟା ପୁରା ମସ୍ତ।
ଲେସୁନ୍ ନି ଖା।
ଦେଖ, ଚାଲ ଗୋଟେ ପ୍ଲେଟ୍ ଦିନା ଖାଇବା। ଦେଖୁନ୍, ଚିକେନ୍ ସାଙ୍ଗେ, ଚିକେନ୍ ପକୋଡ଼ା ସାଙ୍ଗେ ଆମର୍ ନେହାର ଡିମାଣ୍ଡ ଅଛେ। କାଣା ଏଇଟା?
ମିକ୍ସ।
ମିକ୍ସଚର୍। ତାର କମ୍ବିନେସନ୍ କିନ୍ତୁ ମସ୍ତ ଅଛି। ଖାଇମା ଚାଲୁନ୍।
ଡିନର୍ରେ କାଣା କାଣା ହେଇଥିଲା ଯେ ଦେଖୁନ୍, ଏଇଟା ଭାତ, ଦାଏଲ୍, ଚିକେନ୍ ପୁଡ଼ା ଆଉ ବରି, ଆଉ ସକାଲର ଥିଲା ତେଲ୍ ଏଇଟା ସେମି ଆଉ ବରି ଭଜା ଏତ୍କି ନ ହେଇଥିଲା। ଆଉ ଫେର୍ ରୁଟି ବି ବନେଇଥିଲି, ସେଥିର ସୁଟିଂଟା ମୁଇଁ ଆଉ ନି କରି।